ମଣିଷ ଯେତେବେଳେ ମିଛ ସପନ ଆଉ ଲାଲସାର ଭିତରେ ଥାଏ, ସେତେବେଳେ ମନେକରେ ଜୀବନଟା ବହୁତ ସହଜ। ଆଉ ଯେତେବେଳେ ବାସ୍ତବତାର ସାମ୍ନାସାମ୍ନି ଛିଡ଼ା ହୁଏ, ସେତେବେଳେ ବୁଝିପାରେ ଜୀବନଟା କେତେ କଠିନ। ଯୁକ୍ତିଠୁ ନୀରବତା ଭଲ, ପ୍ରତିଶୋଧ ନେବାଠୁ ରାସ୍ତା ବଦଳେଇ ଦେବା ଭଲ। ସ୍ୱାର୍ଥବାଦୀ ମଣିଷ ସହ ବାଟ ଚାଲିବା ଅପେକ୍ଷା ଏକୁଟିଆ ଚାଲିବା ବହୁତ ଭଲ। ଆଘାତ ଏପରି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ। କାରଣ ଯେ ପର୍ଯ୍ୟନ୍ତ ମଣିଷ କାହାଠାରୁ କୌଣସି ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସଠିକ୍ ରାସ୍ତାକୁ ଆସିପାରିନଥାଏ। କିଏ କାହାର ଶତ୍ରୁ, କିଏ କାହାର ମିତ୍ର, ଏଠି କିଏ ପର ଆଉ କିଏ ଆପଣାର, ସବୁ ସେଇ ସମୟର ଖେଳ। ସ୍ୱାର୍ଥ ପାଇଁ ଚିହ୍ନା ଆଉ ସ୍ୱାର୍ଥ ସରିଗଲେ ସବୁ ଅଚିହ୍ନା। କୌଣସି ସମ୍ପର୍କ କେବେ ବି ପ୍ରକୃତିର ହାତରେ ଭାଙ୍ଗେ ନାହିଁ। ଆମର ସ୍ୱାର୍ଥପରତା, ମିଛ ଏବଂ ଅଣଦେଖା ହିଁ ସମ୍ପର୍କକୁ ଚୁରମାର କରିଦିଏ। ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।